ବାସିନୀ ମା ଶାରଳା, ଯାଜପୁରେ ତୁ ମା ବିରଜା।
ବେଟୁ କହିଦିଅ, ମୁଁ ହାମୁ କରିବ, ଜଲ୍ଦି ହାମୁ।
କାନ୍ଦ ଦେଖିଦେବ ସବୁ, ଜାଣିଛୁ?
ଇଏ ବୋଉ ଲୋ ଲୋ।
ଘର ବନେଇଛି କି ନେଲ?
ଯେତେବେଳେ ମୁଁ କଥା ହଉଥିଲି ନା, ସେତେବେଳେ କହିଥିଲେ କି ଯଦି ମୁଁ ଇଞ୍ଜିନିୟର ନଥାନ୍ତି ତାହେଲେ ମୁଁ ଟିଚର ଥାନ୍ତି, ଆଉ ଟିଚର ନଥାନ୍ତି ତାହେଲେ ମୁଁ ଆଷ୍ଟ୍ରୋଲୋଜର ହେଇଥାନ୍ତି, ଆଷ୍ଟ୍ରୋଲୋଜର ଯଦି ହେଇନଥାନ୍ତି ତାହେଲେ ସିଙ୍ଗର ହେଇଥାନ୍ତି।
ସିଙ୍ଗର ଯଦି ନ ହେଇଥାନ୍ତା, ସିଙ୍ଗର ତ କିଏ ହବନି। ଆଉ ଯଦି ଇଞ୍ଜିନିୟର ନଥାନ୍ତା, ଗୋଟିଏ ତୋ ପାଇଁ ଅପସନ୍, ଏଥର ଗାଈ ଚରେଇଥାନ୍ତୁ, ଦୁଇ ନମ୍ବର ଅପସନ୍ ତାର ହିଁ ଗୋବର ଉଠେଇଥାନ୍ତୁ।
ବଢିଆ।
ଭଲ ହେଇଛି। ହଁ ନାନୀ, ହଁ ଆଜ୍ଞା, ମୁଁ ଖାଇଦେଲି।
ତ ଆଜି ପ୍ଲାନ୍ ହେଉଛି ଶାରଳା ଟେମ୍ପଲ। ବହୁତ ଦିନ ହେଲା ଆମେ ଯାଇନଥିଲୁ, ମାନେ ସ୍କୁଲ ଯେତେବେଳେ ଯାଇନଥିଲୁ ଆମେ ଛୋଟ ଛୋଟ ହେଇଥିଲୁ, ସେଇ ଟାଇମ୍ରେ ଆମେ ଶାରଳା ଟେମ୍ପଲ ଯାଇଥିଲୁ। ଆଉ ତ ଆଜି ମାନେ ଭୁବନେଶ୍ୱର ଘରେ ହିଁ ଆମର ଷ୍ଟେ ଥିଲା। ତ ମାନେ ଆମ ଘରଠୁ ଆସିଲା ମାନେ ପୁରା 7 ଘଣ୍ଟା ପାଖାପାଖି ଏମିତି ଲାଗିଯିବ। ଭୁବନେଶ୍ୱର ଘରୁ ବାହାରିକି ଯାଉଛୁ କହିକି ମାନେ ଆମ ଘରଠୁ 2 ଘଣ୍ଟା 2.5 ଘଣ୍ଟା ଏମିତି ବୋଧେ। ହଁ, ତ ସିଲୁନର ଦୁଇଟା ମାଉସୀ, ମାନେ ଆଣ୍ଟିଙ୍କର ଉପର ଭଉଣୀ ଆଉ ତଳ ଭଉଣୀ ଦୁଇ ଜଣ, ଆଉ ତାଙ୍କ ସାନ ମଉସା ପ୍ଲସ୍ ଆମ ଫ୍ୟାମିଲିଟା ତ ମିଶିକି ବାହାରିଛୁ ଆଜି ଶାରଳା ଟେମ୍ପଲ ବୁଲିବା ପାଇଁ। ଆଜି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତଣ୍ଟି ଅବସ୍ଥା କ'ଣ ହେଇଛି, ମାନେ ଏପଟ ସେପଟ ଖାଲି ପାଣି ପିଇକି ଇଆଡ଼େ ସିଆଡ଼େ ହେଇକି କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଯାଉଛି, ପେଟ ଗରମ, ପୁରା ପାଟି ଏକାଥରେ ଏମିତି ହେଇକି ଅଛି କୁହନ୍ତୁନି, ତଣ୍ଟି ଫଣ୍ଟି କିଛି ଶୁଭୁନି। ମୁଁ each and every time India ଆସିଲେ ମୋର ଏ ହାଲତ ହୁଏ। ତ ଚାଲ ଦେଖିବା ଆଜି କ'ଣ କ'ଣ କରୁଛୁ, କ'ଣ କ'ଣ ହେଉଛି। ହଁ, ନେକ୍ସଟ ଆଙ୍କର ଗୋଟେ ପ୍ଲାଣ୍ଟ ଅଛି, ସିଲୁନର ପ୍ଲାଣ୍ଟଟା ତମର ଅଙ୍କଲ ଗୋଟେ କରିଛନ୍ତି ପ୍ଲାଣ୍ଟଟେ, ସେଇଟା କୁ ଯିବୁ ଦେଖିବା ପାଇଁ। ତାଙ୍କର ଓନ୍ ନିଜେ ବନେଇ ମାନେ କରିଛନ୍ତି ସେ, ତ ସେଇଟାକୁ ଯିବାର ବି ପ୍ଲାନ୍ ଅଛି। ତ ସବୁଗୁଡ଼ା ମୁଁ ଦେଖେଇବି ଆଜି ବ୍ଲଗ୍ରେ। ଏଇଟା ଗୋଟେ ଲେବଲ କ୍ରସିଂରେ ଆମେ ଏବେ ଅଛୁ। ଯେଉଁମାନେ ଶାରଳା, ଏଠି କ'ଣ ଲୋକ ଓହ୍ଲେଇ ପାରିବେ? ଷ୍ଟେସନ ପୁରା ପ୍ରପର, ତ ଡାଇରେକ୍ଟ ଷ୍ଟେସନ ଅଛି ଏଠି ଶାରଳାଙ୍କ ପାଇଁ।
ହଁ, ଯିଏ ଶାରଳା ଦର୍ଶନ କରି ଆସିବେ, ଷ୍ଟେସନରେ ଓହ୍ଲେଇ ପାରିବେ।
কোনো ଟ୍ରେନ୍ ଆସିଲାଣି ଦେଖେ। ବ୍ରହ୍ମପୁରର ସେପଟୁ ଆମେ ସବୁ ଦେଖିଥିଲୁ, ଏଇପଟ ସାଇଡ଼୍ରେ ସବୁ ରହିଯାଉଥିଲା, କାହିଁକିନା ଆମର ଡିଷ୍ଟାନ୍ସ ଅଧିକା ହେଇଯାଉଛି ଆମ ଘରଠୁ କହିକି ବହୁତ ଟାଇମ୍ ଲାଗିଯାଉଛି। ତ ଫାଇନାଲି ଭୁବନେଶ୍ୱରରୁ ଗଲେ ଟିକେ କମ୍ ଟାଇମ୍ ଲାଗୁଛି। କ'ଣଟାରେ କୁନୁ ଦେଖିଲୁ କି ଟ୍ରେନ୍ ପାଇଁ ପାଇଁ ଆସୁଛି, ତମେ ଦେଖୁଛ ଟାଇମ୍ରେ ଆଁ କରି ଦେଖୁଛି ହେଲା। ଟ୍ରେନ୍ କେମିତି ପାଖରୁ ଦେଖିଲି।
ବସିବନି ଏଇଟା ହେଲା, ଏଇଟା ହଉଛି ଇଏ ଗୁଡ୍ସ ଟ୍ରେନ୍।
ଲଣ୍ଡୁ।
ଆଉ ଗୁଡ୍ସ ଟ୍ରେନ୍ରେ କିଏ ବସୁନି।
ଗୁଡ୍ସ ଟ୍ରେନ୍ରେ ବସିବ। ଏପଟେ ଆସୁଛି ଟ୍ରେନ୍ଟା, ଧୀରେ ଧୀରେ ଆସୁଛି। କିଆନର ପୁରା ଆଉ କହିହେବନି ମଜା, ପୁରା ଫୁଲ୍ ଏକ୍ସାଇଟେଡ୍।
ଦେଖିଲ ଟ୍ରେନ୍ ଦେଖିଲ?
ଦେଖିଲି କେମିତି ଆସୁଛି ଟ୍ରେନ୍ଟା।
ଚୁକୁ ଚୁକୁ ଯାଉଛି ନା?
ଚୁକୁ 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 ଚୁକୁ। ଏତେ ସ୍ଲୋ କ'ଣ ଦେଖିଲୁ ତ? ତୁ ଦେଖିବୁ ବୋଲି କି ଆନ୍ ସେ ସ୍ଲୋ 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 ଆସୁଛି ବେବି ଦେଖିବ ବୋଲି। କୁନୁ କେବେ ଦେଖିନଥିଲା ନା ଏମିତି ଟ୍ରେନ୍ ପାଖରୁ ଏତେ? କୁନୁ, where is your train? ଏଇଠି କୁନୁ ଟ୍ରେନ୍ ନିଅ ନିଅ କୁନୁ ଟ୍ରେନ୍। ଇଞ୍ଜିନ୍ ଦେଖୁନୁ, ଇଞ୍ଜିନ୍ଟାକୁ ନେଇକି ଆସି ଡବା ଦିଟା ଛୋଟି ଥୋଇକି ଆସି ଜାଣିଛି ବାହାରକୁ ଗଲେ ହଜିଯିବ। ଟ୍ରେନ୍ ଇଞ୍ଜିନ୍ କହି ଧରିକି ଆସିଛି।
ଜାଣିକି।
ହଁ।
ମାନେ ଯୋଉ ପ୍ରକାର ଯାଉଛି ସେ 3 ଦିନ ଲାଗିବ ବୋଲି ବ୍ରହ୍ମପୁର।
ବ୍ରହ୍ମପୁର ଯିବାକୁ 3 ଦିନ ଲାଗିବ।
A few moments later.
କ'ଣ କରୁଛୁ ଆସିକି ଏଠି? ପଟେଇଛି କି ମାଇଁକି ଚକୋଲେଟ୍ ପାଇଁ? ହାଁ? ଧରିକି ଆସିଛି ମୁଠେ ରେ ବୁନୁ, କ'ଣଟା ରେ?
ହାତ ମାଡ଼।
ହଁ, ଚାଲ ଫଟୋ ଉଠେଇବା।
ସେଟା ଆଣିବ ପୁରା, ଆଣିକି ଡାଇରେକ୍ଟ ଯିବା ଆଉ। ହଁ। ଚୁନରି। ଆଣେ। କଣ ନବୁ ଚୁଡ଼ି?
ଚୁଡ଼ି ଦେଖୁଛି, ଠାକୁରଙ୍କ ଚୁଡ଼ି।
ଗଲେ ଏଇ ଚୁନରିଟା ଏଇଟା ବି ଛୁଇଁ ଦବ। ଦେଖିଲ, ଦେଖିଲୁ ଶାରଳାଙ୍କ ଫଟୋ। ଆସେ ଆସେ।
ଠାକୁରଙ୍କର ଏଇଠି ରଖିଛୁ ଫଟୋ। ନବା ନା, ତାଙ୍କର ଗୋଟେ, ଆମର ଗୋଟେ।
ଏଠି ହନୁମାନ ଗୋଟେ ଜାଗା। ଏମିତି ଚଢିବୁ ମାମା ଉପରେ? ଆରେ ଦୁଷ୍ଟ, ଚଢି ପାରିବୁ କି? ମାମା, ଶାରଳା ମାମା, ମତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଭଲ ବୁଦ୍ଧି ଦିଅ, ବେଗି ବେଗି ହାମ କରିଦେବି କୁହ। ଓକେ।
ଦେଖିଲ, ସାରଳା କହିଲେ ଓକେ ବେଟୁ।
ଓକେ।
ଓକେ ବେଟୁ କହିଦିଅ, ମୁଁ ହାମୁ କରିବ, ଜଲ୍ଦି ଜଲ୍ଦି ହାମୁ କରିଦିଅ।
ଗୁଡି ମାମା ବାବା ନ ଦେଖିବ, ଗୁଡୁ ମାନେ ଦି ଜଣ ଥିବାକୁ ପଡିବ। ଟିକେ ଇଚ୍ଛା ଏଇଠି ଟିକେ, ଏଇଠି ସେଇଠି ଟିକେ ଯାଉଥିବ। ହାତ ମୋର ଖୁସି ଗଲାଣି ଆଜି।
କାହିଁରେ ଗୁଦୁ?
କାଲି ଶୋଇନି।
ଏ ଗୁଦୁ।
ସବୁ ଦେଖିଦେବେ, ତ କାନ୍ଦ ଦେଖିଦେବେ ସବୁ, ଜାଣିଛୁ? ସବୁ ଦେଖିଲେ।
ବୋଉ ଲୋ ଲୋ ଖାଲି।
ବେଶୀ ଗନ୍ଧ ଏବେ କିଛି ପୁଣି।
ଏଠି ଗୋଟେ ଉଠେଇ ଦିଅ ସେଲୁନ୍ ସାଥିରେ ଫଟୋ।
ଆଗ ଫଟୋ କଣ ଠିଆ ଗୋଟେ ଉଠେଇବା, ଠିଆ ହବ।
ଖାଇବ ହେଲା କି ନ ଖାଇଗଲେ ଆଉ ଟିକେ, ଆଉ ଗୋଟେ ଖାଇଦିଅ ନହେଲେ। ଆସ ଆସ ଆସ, ଆଇସ୍କ୍ରିମ୍ ଖାଇବା।
କଣ କରୁଥିଲୁ ସେଠି?
ସାଙ୍ଗେ ଚିଟ୍ ଚାଟ୍ କରିଥିଲେ।
କଣ କଲି, କଣ କଣ କରୁଥିଲୁ?
କେତେ ମାସ ହେଲା ତାକୁ? କେତେ ମାସ?
କେତେ ଛୋଟ ପିଲାଟା।
ମୋ ପାଖେ ପଇସା ନଥିଲା, ଜାଣିଛୁ?
ହଁ, ତୋ ପାଇଁ ପଇସା ନାହିଁ? ତୁ ଧନୀଟା, ତୋ ପାଇଁ ପଇସା ନାହିଁ?
वो तो है।
ତବେ ମାଙ୍କ ଦର୍ଶନ ସରିଲା, ଏବେ ଆଗକୁ ଯିବା।
ଆଉ କିଏ ପିଇବ କି?
ହଁ, ମୁଁ ଟିକେ ପିଇବି, ମୁଁ ଟିକେ ପିଇବି, ମୁଁ ଟିକେ ପିଇଦେବି।
मैंने पूरे सरेआम बेइज्जती।
କେତେ କହୁଛନ୍ତି ନଡ଼ିଆ?
25 ଟଙ୍କା। 10ଟା ଖଣ୍ଡେ ନେବୁ ଆମେ, ଆଉ କଣ? ଦିଟା ଗାଡ଼ି। ଦିଟା ଗାଡ଼ି ପୁରା ପିଇବେ।
ଆସୁନ ଓହ୍ଲେଇକି ଆସ। ଦଉଛନ୍ତି।
ବାକି ଯାହା ଟିକେ।
ଏ ଘର ବନେଇଛି କି? ନେଲ, ତୁ ଧରେ ଧରେ ଧରେ। ନିଅ ନିଅ ନିଅ, ମଲାଇ କିଏ ଖାଇବ?
ନେଲେ ନା।
ଦେ, ଦେ, ଆଉ ଦେ, ଆଉ ଦେ।
ହୁଁ।
ମୁଁ ପୁରା କରିଦିଏ ତମେ।
ତୁ ଗୋଟେ ଖାଉନୁ ନେ।
ମୁଁ ଖାଇଲି ଖଣ୍ଡେ, ତାକୁ ଦେ। ମୁଁ ଆଣି ଆଉ ଥରେ ଦେଇଛି ନା। ଦେଉ ଟିକେ ନେ, ଖାଇବୁ ନଡ଼ିଆ?
ନେଇଯା, ନେଇଯା।
ଆଉ ପିଇବୁ କି?
କୁଆଡ଼େ ଯାଉଛନ୍ତି ଆମେ?
ମୋ ପାପାର ପ୍ଲାନ୍।
ଏବେ ଆମର ସରିଲା ଦର୍ଶନ ଶାରଳାରେ, ଶାରଳା ମନ୍ଦିରରେ। ଏଇଠୁ ଆମେ ଯାଉଛୁ ଅଙ୍କଲଙ୍କ ପ୍ଲାଣ୍ଟକୁ। ସେଇଠି ସେ କହୁଥିଲେ କି ମଟନ୍ ଫଟନ୍ ଆଣି ଗୋଟେ କ'ଣ ଗୋଟେ ହେଇଛି ହେଲା, ତ ଯିବୁ ସେଇଠିକି। ଆମ ଟକଲୁକୁ ଦେଖ, ଶୋଇଲା ଗୋଜୁ, କେରେ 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 ବାଡ଼େଇ ମାରି ମତେ କି ମାମା ପାପା ପାପା ମାମା କରିକି। ତା ମୁଣ୍ଡରେ ଏମିତି ମଶା କାମୁଡ଼ୁଛି ବୋଲି ମୁଁ ଜାଣିନଥିଲି। ହେଲା, କାଲି ଅଣ୍ଡା ମୁଣ୍ଡ ଦେଖାଯାଉଛି ଲୋ, କିନ୍ତୁ ଅଣ୍ଡୁଲେସନ୍ ଦେଖାଯାଉଛି। ସବୁ ମଶା ଚୋବେଇଛି ତାକୁ, ମାନେ ଏମିତି ମାନେ 10-15ଟା ଜାଗାରେ ଏମିତି ରୁବୁ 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 ହେଇକି ରହିଛି।
ମଶା କାମ।
ମଶା କାମ ହେଇଛି ତାର। ତ ଆମେ ଏବେ ଗୋଟେ ଗାଁ ରାସ୍ତା ଜଗତସିଂହପୁର ଯାଇଥିଲୁ ଆମେ ନା ଏବେ ଶାରଳା ମନ୍ଦିର, ସେଇଠୁ ଫେରୁଛୁ। ଝଙ୍କଡ଼ ସେଇଟା ଜାଣିଛୁ ନା ନାଇଁ? ଝଙ୍କଡ଼ ବାସିନୀ ମା ଶାରଳା ଜାଣିଛୁ? ହ୍ୟାଲୋ, ଏକ୍ସକ୍ୟୁଜ୍ ମି ବ୍ରୋ।
ଜାଣିଛି ମ।
ଝଙ୍କଡ଼ ଯାଇଥିଲି ହଁ।
ଗାଇଲେ।
ଗାଇବି ଅଫ୍ କ୍ୟାମେରା, କିନ୍ତୁ ଏଇଟା ଅଛି ନା ଯାଜପୁର ବିରଜା।
ଝଙ୍କଡ଼ରୁ ଆମେ ରିଟର୍ନ କରୁଛୁ ଏବେ। ମୋର ସିଲୁନର ଗୋଟେ ଗୋଟେ ଛୋଟ ଛୋଟ ନ୍ୟାପ୍ ସରିଲାଣି, ମମିର ବି ଗୋଟେ ଛୋଟ ନ୍ୟାପ୍।
କାକଟପୁରେ।
କାକଟପୁର ମଙ୍ଗଳା।
ହଁ ତ
ମା ମଙ୍ଗଳା ଝଙ୍କଡ଼ ବାସିନୀ ମା ଶାରଳା, ଯାଜପୁରେ ତୁ ମା ବିରଜା, ଆଉଲ ପୂଜା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଦେଖିଲୁ, ଆମେ ତୋର କ୍ୟାପଚର କରିଦେଲୁ।
ଆମର ଅନ୍ ସ୍କ୍ରିନ୍ ହେଲାନି।
ପିକନ ମତେ ଇଚ୍ଛା ନାହିଁ ମୋର 10 କୋଟି ସବସ୍କ୍ରାଇବର କମି ଯାଆନ୍ତୁ। ମମି ହିଁ ଠିକ ଅଛି। ତା ମତେ ସେ ଗାଇଲେ ମୁଁ କ୍ୟାମେରା ଅଫ୍ କରିଦେବି।
ସେ କେବେ କ୍ୟାମେରାକୁ ଆସିବ ଜାଣିନୁ କି?
ନା, ଯେତେବେଳକୁ ଆମେ କଥା ହଉଥିଲୁ ନା, ସେତେବେଳକୁ କହିଥିଲେ କି ରହିଥା ନା।
ଦୀପ ତ ଶୁଣିବା ପାଇଁ ତମକୁ ଯେତିକି ଲକି ହବାକୁ ପଡିବ।
ହଁ, କଣ୍ଠରୁ ଦୀପ ଶୁଣିବା ପାଇଁ ଲକି ହବାକୁ ପଡିବ। ଲକି ନା ଲଫି କୁଦା ହେଇଯିବୁ ଆମେ।
ଲକି ନା ଲୋପା।
ଯେତେବେଳକୁ ଆମେ କଥା ହଉଥିଲୁ ନା, ସେତେବେଳକୁ କହିଥିଲେ କି ଯଦି ମୁଁ ଇଞ୍ଜିନିୟର ନଥାନ୍ତି ତାହେଲେ ମୁଁ ଟିଚର ଥାନ୍ତି, ଆଉ ଟିଚର ନଥାନ୍ତି ତାହେଲେ ମୁଁ ଆଷ୍ଟ୍ରୋଲୋଜର ହେଇଥାନ୍ତି, ଆଷ୍ଟ୍ରୋଲୋଜର ଯଦି ହେଇନଥାନ୍ତି ତାହେଲେ ସିଙ୍ଗର ହେଇଥାନ୍ତି।
ସିଙ୍ଗର ଯଦି ନ ହେଇଥାନ୍ତା, ସିଙ୍ଗର ତ କି ହବନି। ଆଉ ଯଦି ଇଞ୍ଜିନିୟର ନ ହେଇଥାନ୍ତା, ସିଧା ଗୋଟିଏ ଜାଗା ତା ଆଡେ, ସେଟା ହଉଛି ଗୋବର ଗୋଟେଇଥାନ୍ତା ସେ, ହେଲା।
ସରିଲା ଏଇଟା ଏଇଠି।
ଯଦି
ମୁଁ ସେଟା ବାଇ ଦ ମୁଁ ଟିଚର କହିନି, ମୁଁ ସେଟା ପ୍ରଫେସର କହିଛି।
ପ୍ରଫେସର ନା ଆଉ କଣ?
ଗୋଟେ କଥା।
ତ ଯଦି ତୁ ଇଞ୍ଜିନିୟର ନ ହେଇଥାନ୍ତୁ, ଗୋଟିଏ ତୋ ପାଇଁ ଅପସନ, ଏଥର ଗାଈ ଚରେଇଥାନ୍ତୁ, ଦୁଇ ନମ୍ବର ଅପସନ ତାର ହିଁ ଗୋବର ଗୋଟେଇଥାନ୍ତୁ, ବୁଝିଲୁ?
କାହିଁକି ଗାଈ ଚରେଇଥାନ୍ତୁ ଆମ ପିଲା କହନା ଲୋ।
ଗାଈ ଚରେଇଥାନ୍ତି। ମୋ ଟ୍ୟାଲେଣ୍ଟର ଗନ୍ତାଘର ବିଷୟରେ
ଗନ୍ତା ଘର ନା ତୁ ପୁରା ୱେର ହାଉସ ହେଲା ଗନ୍ତା ଘର।
ବୋଧେ ତମେ ଜାଣିନ। ତମେ
ଆମେ କଣ ହଜିଗଲେ କିରେ? ଏ କଣ ଗୁଗୁଲ ମ୍ୟାପ ଝୋପଡି ସବୁଆଡେ
ରାଇଟ୍।
ପଚାରିଦେ, ପଚାରିଦେ।
ହଁ।
ଏତେ ଗାଡ଼ି ତ ମୁଁ କେବେ ଯାଇନି।
ନାଇଁ। ହଁ, right।
ପଚାର, ପଚାର ନା।
ଆରେ ଏପଟେ ଆସିନୁ ଯେ।
ପଚାରିଦେ, ପଚାରିଦେ।
ତମେ ଅଲଗା ରୁଟରେ ଆସୁଛ ନା।
କଣ ପଚାରିବି?
ପ୍ରତାପ ରୁଦ୍ରପୁର କୋପଟେ?
ହଁ, ପହଞ୍ଚିଗଲେ।
ଏ ରାସ୍ତାରେ ହବନି?
ବୁନ ପଠେଇଛି, ବୋଧେ ବୁଲିବାକୁ ପଳେଇ ଆସିଥିଲା।
ଏଇଟା କିନ୍ତୁ ମନ୍ଦିର ଠିକ ଜାଗାରେ ପହଞ୍ଚୁଛନ୍ତି, କିନ୍ତୁ ମନ୍ଦିରଟା ହିଁ ସିଧାଟା ଏଇଟା।
ହେଲେ ଏଇପଟେ ଆଉ ରାସ୍ତା ନାହିଁ କି?
ନାଇଁ, ଏଇଠୁ ବୁଲେଇ ଦିଅନ୍ତୁ, ପଳେଇବେ ସିଧା ଏଇ ମନ୍ଦିରଟା।
ହଁ, ଦେଖାଯାଉଛି ଆଗରେ ଆଉ କଣ
ହଁ।
କଣ ଦେଖାଯାଉଛି?
ଘର ଦେଖାଯାଉଛି।
ଦେଖାଯାଉଛି ମାନେ କଣ ପୂର୍ବଜନ୍ମ କଥା? ତମେ ତ କେବେ ଆସିନ।
ଭାଇନା, ସ୍ଲୋ।
ହଁ।
Slow, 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 slow.
ଆରେ ହଁ, ଘରେ ଦୁସିଲା ନାଇଁ କି ଏଗୁଡୁ?
ହଁ, ଏଇଟା, ହଁ, ଆରେ ଆସିଛି ଯୋଉ ଇଏଟା।
ଏଇଠି ସିଲୁନ ଘର ପ୍ଲାଣ୍ଟ ଏମିତି ରାସ୍ତା ବତଲା ଯାଇ ବିଲମାଳେ ପଡିଲୁ। ଆଉ ଏମାନଙ୍କୁ ଡକା ହେଇଛି ଏବେ, ସିଲୁନର ଭାଇମାନେ।
ବାହାରିଲା ପରେ କହିଦେବ ଆଉ। ବାହାରିଲା ପରେ କହିଦେବ।
ଉଠେଇକି ଦିଅ ବେଟର, ନହେଲେ ଇଏ ରସି ଲଗେଇ ଟାଣି ଦେବା ପାଇଁ କହିଦେବ।
ଚାବି ଧରିକି ଆଇଛି।
ଓକେ, କରିଦିଅ ଉପରକୁ ଉଠେଇ।
କୁଆଡ଼େ ରେ? ହାମୁ ଖାଇବ?
ଆମେ ତ ରାଗ କାକୁଟେ ପକେଇନୁ। ହଁ, ତ ରାଗ କୋଉଠି ପଡୁନି। ତତେ ରାଗ କେମିତି ଲାଗିଲା କୋଉଠି?
ଆଉ ପିକନ ଭାଇ, କେମିତି ଲାଗୁଛି?
ବଢ଼ିଆ।
ଭଲ ହେଇଛି। ଆଉ ନାନୀ? ହଁ ଆଜ୍ଞା, ମୁଁ ଖାଇଦେଲି ଆଜ୍ଞା। ଆଜ୍ଞା, ଆଉ ଭାଇନା, ଆପଣ କୋଉଟା ଆଉ ଟିକେ କଣ ମଟନ୍ ଟିକେ? ଓହୋ, ଆଉ ଟିକେ ସିଝିଥାନ୍ତା ବୋଧେ। Okay.